ଇଏ ହେଉଛନ୍ତି ୟୁଟ୍ୟୁବ୍ କମେଡି କିଙ୍ଗ ବିକି ରକି। ବିକିଙ୍କ ବିବାହକୁ ବର୍ଷେ ପୁରିନି, ସେପଟେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ସ୍ତ୍ରୀ ବର୍ଷା। ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅରଙ୍କୁ ନେଇ ମୁହଁ ଖୋଲିଛନ୍ତି ବର୍ଷା ଦାସ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଇଏ ହେଉଛନ୍ତି ୟଙ୍ଗ କମେଡି କିଙ୍ଗ ବିକି ରକି, ଯାହାକୁ ଆପଣମାନେ ତ ଖୁବ୍ ଭଲ ପାଇବା ବି ଦେଇଥିବେ। ତେବେ ବିକିଙ୍କ କମେଡି ଦେଖିବା ପାଇଁ ପିଲାଠୁ ବୁଢ଼ା ଯାଏ ସମସ୍ତେ ହୁଅନ୍ତି ପାଗଳ। ଅର୍ଥାତ୍ ରାତାରାତି ବିକି ରକିଙ୍କ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁ ଛୁଇଁଯାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ବିଗତ ଦିନରେ ୟଙ୍ଗ କମେଡି କିଙ୍ଗ ବିକି ନିଜ ଟିମ୍ର ଏକ ଝିଅ ବର୍ଷାଙ୍କୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଆଜି କମେଡି କିଙ୍ଗ ବିକିଙ୍କ ଧର୍ମପତ୍ନୀ ବର୍ଷା ଖୋଲିଲେ ଶାଶୁ ଶ୍ୱଶୁରଙ୍କ ଗୁମର। ଅର୍ଥାତ୍ ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କୁ ନେଇ ଏପରି କହିଲେ ବର୍ଷା ଦାସ। ବିବାହକୁ ବର୍ଷେ ପୁରିନି, ସେପଟେ ବର୍ଷା ଖୋଲିଲେ ଶାଶୁ ଶ୍ୱଶୁରଙ୍କ ଗୁମର, ଯାହାକୁ ଶୁଣିଲେ ଅବା ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ୟଙ୍ଗ କମେଡି କିଙ୍ଗ ବିକି ରକିଙ୍କୁ କିଏ ବା ନ ଜାଣନ୍ତି? ଟୋକାଠୁ ବୁଢ଼ା ଯାଏ ସମସ୍ତେ ହେଉଛନ୍ତି ତାଙ୍କ ଫ୍ୟାନ୍। କାହିଁକି ନା ବିକି ରକି ଦେଖିବାକୁ ଯେତିକି ସୁନ୍ଦର, ତାଙ୍କର କଥା କହିବାର ଶୈଳୀ କିଛି ନିଆରା। ସେଥିପାଇଁ ଖୁବ୍ କମ୍ ସମୟ ମଧ୍ୟରେ ବିକି ରକି ଓଡ଼ିଶାରେ ବେଶ ଚର୍ଚ୍ଚିତ ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଜଣାଇ ଦେବାକୁ ଚାହିଁବୁ ଯେ ବିକି ରକି 3 ଡିସେମ୍ବର 2017ରେ ନିଜର ଏକ କମେଡି ୟୁଟ୍ୟୁବ୍ ଚ୍ୟାନେଲ ବିକି ରକି ନାମରେ ଖୋଲି ସେଥିରେ 600ରୁ ଅଧିକ ଭିଡ଼ିଓ ପ୍ରସ୍ତୁତ କରି ପୋଷ୍ଟ କରି ଆସୁଛନ୍ତି। ଏଥିସହିତ ସେଥିରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ଯୋଡ଼ି ହୋଇଥିବାର ନଜର ଆସୁଛନ୍ତି। ଆଉ ରାତାରାତି ବନିଗଲେ ୟୁଟ୍ୟୁବର ବିକି ରକି। ଆଉ ଏମାନଙ୍କ ସଫଳତା ପଛରେ ମିଷ୍ଟର ଦେବା ଭାଇଙ୍କର ଅନେକ ହାତ ରହିଛି ବୋଲି କହିଛନ୍ତି ବିକି। ଏହା ସହ ବିକିଙ୍କ ପରିବାର କହିଲେ ଦୁଇ ଭାଇ, ମା, ବାପା ଆଉ ବିକିଙ୍କ ସ୍ତ୍ରୀ ବର୍ଷା। ବିକି ରକି କେଉଁଝର ସହରର ଏକ ଛୋଟ ଗାଁରୁ ହିଁ ପାଠ ପଢ଼ି ବଡ଼ ହୋଇଛନ୍ତି। ବିକିଙ୍କ ପୁରା ନାଁ ହେଉଛି ସୌମ୍ୟରଞ୍ଜନ କର ଓ ରକିଙ୍କ ନାଁ ଜ୍ଞାନରଞ୍ଜନ କର। ତେବେ କିଛି ଦିନ ପୂର୍ବରୁ ବିକି ବର୍ଷାଙ୍କ ହାତ ଧରିଥିଲେ। ସେତେବେଳେ ସାରା ଓଡ଼ିଶାବାସୀ ଏହି ଯୋଡ଼ିଙ୍କୁ ବହୁତ ହିଁ ଭଲ ପାଇବା ଦେଇଥିଲେ। ଆଉ ଏହି ଯୋଡ଼ି ବିବାହ ପରଠୁ ଆହୁରି ଅଧିକ ଚର୍ଚ୍ଚିତ ଯୋଡ଼ି ହୋଇପାରିଛନ୍ତି। ଏଥିସହିତ ବିକି ରକିଙ୍କ ଫ୍ୟାନ୍ମାନେ ତାଙ୍କ ବାହାଘରକୁ ଅନେକ ସାରା ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ ଜଣାଇଛନ୍ତି। ଆଉ ଏବେ ବର୍ଷା ଗଣମାଧ୍ୟମ ଆଗରେ କହିଛନ୍ତି କି ମୁଁ ଏଭଳି ଏକ ଶାଶୁଘର ପାଇଛି, ଯାହା ମୋ ପାଇଁ ସ୍ୱର୍ଗଠୁ ହିଁ କମ୍ ନୁହେଁ। ଆଉ ଏପରି ଜଣେ ସ୍ୱାମୀଙ୍କ ହାତ ଧରିଛି, ଯିଏକି ବହୁତ ହିଁ ଭଲ ମଣିଷ। ସେ ମୋର ପ୍ରତ୍ୟେକଟି କାମରେ ସାହାଯ୍ୟ ସହଯୋଗ ମଧ୍ୟ କରିଆସୁଛନ୍ତି। ଆଉ ମୋ ଶାଶୁ ଶ୍ୱଶୁର ମୋତେ ତାଙ୍କ ଝିଅ ଭଳି ମଧ୍ୟ ଭଲ ପାଆନ୍ତି ଏବଂ ମୋ କୁନି ଦିଅରଙ୍କୁ ମୋ ନିଜ ପୁଅ ବୋଲି ଭାବି ନେଇଛି। ଆଉ ସେପଟେ ବର୍ଷା ମଧ୍ୟ ପୁରା ପରିବାରକୁ ସ୍ନେହ ମମତାରେ ବାନ୍ଧି ରଖି ସମସ୍ତଙ୍କ ମନ କିଣି ନେଇଛନ୍ତି। ତେବେ ବର୍ଷା ଦାସ ଏଇଭଳି ଗଣମାଧ୍ୟମ ଆଗରେ ବହୁତ ହିଁ ଖୁସି ହୋଇ ଶାଶୁ, ଶ୍ୱଶୁର, ଦିଅର ଓ ସ୍ୱାମୀଙ୍କର ଖୋଲାଖୋଲି ଭାବରେ ଢେର ସାରା ପ୍ରଶଂସା କରିଛନ୍ତି। Bureau report, Odisha news.